ଫିଟନେସ୍। ତେବେ ଦାନ୍ତ ବିନ୍ଧା ସମସ୍ୟାରୁ କେମିତି ମୁକ୍ତି ପାଇବେ, ଏହି ପ୍ରଶ୍ନ ଆମକୁ ବହୁତ ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ, କେମିତି ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ପାଇବେ। ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣମାନେ 2 ମିନିଟରେ ହିଁ ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦାନ୍ତ ବିନ୍ଧା ଏକ ଯନ୍ତ୍ରଣାଦାୟକ ସମସ୍ୟା ହୋଇଥାଏ। ଏହା ଥରେ ଯଦି ଦାନ୍ତ ବିନ୍ଧା ସମସ୍ୟା ଆରମ୍ଭ ହୁଏ, ତେବେ ବହୁତ ହି କଷ୍ଟ ସହିବାକୁ ପଡ଼ିଥାଏ। ରାତିରେ ଶୋଇ ହୁଏନି ଏବଂ ଯାହା ବି ଆପଣ ଖାଇବେ, ଆପଣଙ୍କ ଦାନ୍ତ ମୂଳରେ ରହିକି ତାହା ବିନ୍ଧା ଆରମ୍ଭ ହୋଇଯାଏ। ତେବେ ଏହି ସମସ୍ୟାରୁ ତୁରନ୍ତ ମୁକ୍ତି ପାଇବା ପାଇଁ ଘରୋଇ ଉପଚାରଟି ମୁଁ ଆଜି ଆପଣମାନଙ୍କୁ କହିବି, ଯାହାକୁ ଆପ୍ଲାଏ କରିକି ବା ଯାହାକୁ ପ୍ରୟୋଗ କରିକି ଆପଣମାନେ ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଏଠାରେ ମୁଁ କିଛି ଜିନିଷ ରଖିଛି, ଆପଣ ଦେଖିପାରୁଥିବେ। ମୁଁ ପ୍ରଥମେ ନେଇଛି କିଛି ସୋରିଷ ତେଲ। ଆପଣ ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ନେଇଛି, ଆପଣ ଦେଖିପାରୁଥିବେ ଏଇ ବାଉଲଟିରେ। ତାପରେ ଆପଣଙ୍କୁ ଦରକାର କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଲେମ୍ବୁ ରସ ଅଧା ଚାମଚ ଆଉ କିଛି ଲବଙ୍ଗ। ଏହିସବୁ ଜିନିଷର ହିଁ ରହିଛି ଆମର ଏଠାରେ ଆବଶ୍ୟକତା। ତେବେ ମୁଁ ଏଠାରେ ଯେଉଁ ସୋରିଷ ତେଲ ନେଇଛି, ଏଥିରେ ମୁଁ ପ୍ରଥମେ ଲେମ୍ବୁକୁ ଚୁପୁଡ଼ି ନେବି ଏବଂ ପାଖାପାଖି ଅଧା ଚାମଚ ଆମକୁ ଲେମ୍ବୁ ରସ ଏଠାରେ ଆବଶ୍ୟକ। ତେବେ ଲେମ୍ବୁ ଆମକୁ ଅଧା ଚାମଚ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଲେମ୍ବୁଟେ ନେଇଛି ଆଉ ଏହାର ରସକୁ ମୁଁ ବର୍ତ୍ତମାନ ଏଥିରେ ବାହାର କରି ନେଉଛି। ଏହାକୁ ବାହାର କରିସାରିବା ପରେ ଆପଣ ଏଥିରେ କିଛି ଲୁଣ ପକାନ୍ତୁ। ଲୁଣ ଦେଖିପାରୁଥିବେ ମୁଁ କେତିକି ନେଇଛି ଲୁଣ, ଜଷ୍ଟ ଅଳ୍ପ ଆପଣ ଲୁଣ ଆଡ଼୍ କରନ୍ତୁ, ବେଶୀ ଲୁଣ ଆଡ଼୍ କରିବାର ନାହିଁ। ତେବେ ଏହିପରି ଭାବରେ ଆପଣ କିଛିଟା ଲୁଣ ଆଡ଼୍ କରନ୍ତୁ ଆଉ ଗୋଟେ ଚିମୁଟା ଆପଣ ନିଅନ୍ତୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଏଇଥିପାଇଁ ନେଉଛି, କାରଣ ଆପଣଙ୍କର ଦାନ୍ତ ମୂଳରେ ଯେଉଁ ଇନଫେକ୍ସନ୍ ହେବାକୁ ଥାଏ ବା ଇନଫେକ୍ସନ୍ ହୋଇଥାଏ, ତାହାକୁ ହେବାକୁ ଦେଇନଥାଏ ହଳଦୀ ଗୁଣ୍ଡ। ତେବେ ଏଠାରେ କିଛି ପରିମାଣରେ ଆପଣ ହଳଦୀ ଗୁଣ୍ଡ ନିଅନ୍ତୁ, ଗୋଟେ ଚିମୁଟା, ଆମେ ଯାହାକୁ କୁହନ୍ତି 1 ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଆମେ ଏଠାରେ ନେଇଛୁ। ତେବେ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ 2ରୁ 3ଟି ଲବଙ୍ଗକୁ ଛେଚିକି ଏଠାରେ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତେବେ ମୁଁ ଏଠାରେ 4ଟି ଲବଙ୍ଗ ନେଇଛି। ଆଉ ମନେ ରଖିବେ, ଲବଙ୍ଗ ଯେତେବେଳେ ଆପଣ ନେଉଛନ୍ତି, ଫୁଲ ଥିବା ଲବଙ୍ଗ ହିଁ ନିଅନ୍ତୁ କେବଳ। ଦେଖନ୍ତୁ, ଏଇ ଯେଉଁ ଲବଙ୍ଗ ଆପଣ ନେବେ, ତେବେ ଆପଣଙ୍କୁ ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ମିଳିନଥାଏ। କେବଳ ଆପଣଙ୍କୁ ଫୁଲ ଥିବା ଲବଙ୍ଗ ହିଁ ନେବାକୁ ହେବ। ତେବେ 4ଟି ଲବଙ୍ଗକୁ ମୁଁ ଏଠାରେ କୁଟି ନେଉଛି। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଲବଙ୍ଗକୁ ଗୁଣ୍ଡ କରି ନେଇଛି ଆଉ ଆମକୁ ମିଳିଯାଇଛି ଏଠାରେ ଲବଙ୍ଗର ଗୁଣ୍ଡ। ଏବେ ଏହାକୁ ଆପଣ ଏଥିରେ ଆଡ଼୍ କରନ୍ତୁ ଆଉ ଭଲସେ ମିକ୍ସ କରନ୍ତୁ। ତେବେ ଫ୍ରେଣ୍ଡସ୍, ବନିଯାଇଛି ଆପଣଙ୍କର ଦାନ୍ତ ବିନ୍ଧା ସମସ୍ୟାର ହୋମ୍ ରେମେଡ଼ିର ଆପଣଙ୍କର ମେଡ଼ିସିନ ବନିଯାଇଛି। ଆପଣ ଦେଖିପାରୁଥିବେ, ସବୁ ଜିନିଷ ମିକ୍ସ କରିକି ମୁଁ ବର୍ତ୍ତମାନ ଏହାକୁ ବନେଇ ଦେଇଛି। ଆଉ ଏହାକୁ ଆପଣଙ୍କୁ ଗୋଟେ କଟନ୍ ସାହାଯ୍ୟରେ ବା ତୁଳା ସାହାଯ୍ୟରେ ଆପଣଙ୍କ ଦାନ୍ତ ମୂଳରେ ଲଗାଇବାକୁ ହେବ। ତେବେ ଆପଣ କିଛି କଟନ୍ ବା ତୁଳା ନିଅନ୍ତୁ, ଏହିପରି ଭାବରେ ଏହାକୁ ବୁଡ଼େଇକି ଆପଣଙ୍କ ଦାନ୍ତ ମୂଳରେ ଲଗେଇ ନିଅନ୍ତୁ। ଦାନ୍ତ ମୂଳରେ ଲଗେଇବା ମାତ୍ରେ ହିଁ ଆପଣଙ୍କର କ'ଣ ହେବ ନା, ଦାନ୍ତ ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, 2ରୁ 3 ମିନିଟ୍ରେ ଆପଣଙ୍କୁ ଆରାମ ମିଳିବ। ଆଉ ମୁଁ ଏଠାରେ ଆପଣଙ୍କୁ କହୁନି କି ଆପଣଙ୍କ ଦାନ୍ତ ଯଦି ପୋକ ଖାଇଥିବ ବା ଦାନ୍ତରେ ଆପଣଙ୍କର କ୍ୟାଭିଟିସ୍ ହେଇଥିବେ, ତାହା ଆପଣଙ୍କର ଭଲ ହେଇଯିବ। କାରଣ ଦାନ୍ତ ମୂଳରେ ଥରେ ଯଦି ଆମର କ୍ୟାଭିଟିସ୍ ଆସନ୍ତି, ତେବେ ତାହା ଯିବାକୁ ବହୁତ ହି କଷ୍ଟ ହୋଇଥାଏ। ଆପଣ ଯଦି ଏ ଅଧିକ ଦାନ୍ତ ବିନ୍ଧା ସମସ୍ୟାରେ ପୀଡ଼ିତ ଅଛନ୍ତି ବା ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ରୂପେ ଖରାପ ହେଇଯାଇଛି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ କରନ୍ତୁ। କାରଣ ଯେପର୍ଯ୍ୟନ୍ତ ଯାଏଁ ଡକ୍ଟର ତାହାକୁ ସଫା ନ କରିଛନ୍ତି, ସେହି କ୍ୟାଭିଟିସ୍ ଗୁଡ଼ାକ ଦାନ୍ତ ମୂଳରେ ସେମିତି ହିଁ ରହିଥାନ୍ତି। ଏଇଟା ହେଉଛି ମୁଁ ଯେଉଁ ଘରୋଇ ଉପଚାରଟି କଲି, ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। କିନ୍ତୁ ଆପଣଙ୍କ ଦାନ୍ତ ପୋକ ଖାଇଥିବ ବା ଦାନ୍ତ ଯେଉଁ କ୍ୟାଭିଟିସ୍ ଥିବ, ତାହାକୁ ବାହାର କରିପାରିବ ନାହିଁ। ଏହି ଯେଉଁ ଆମର ଘରୋଇ ଉପଚାର ବା ହୋମ୍ ରେମେଡ଼ିଟି କେବଳ ଦାନ୍ତ ବିନ୍ଧା ସମସ୍ୟାରୁ ହିଁ ଆପଣଙ୍କୁ ମୁକ୍ତି ଦେବ। ଆପଣମାନେ ନିହାତି ଯଦି ଅଧିକ ଦାନ୍ତ ବିନ୍ଧା ଆପଣଙ୍କର ହେଉଛି, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଡକ୍ଟର କୁ ଦେଖାନ୍ତୁ ଆପଣଙ୍କ ଦାନ୍ତକୁ, ଆଉ ନିହାତି ଆପଣ ଦାନ୍ତ ବିନ୍ଧା ସମସ୍ୟାରୁ କିଛି ସମୟ ପାଇଁ ଏହିପରି ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ହଠାତ୍ ରାତିରେ ଦାନ୍ତ ବିନ୍ଧୁଛି କିମ୍ବା ଛୋଟ ପିଲାଙ୍କର ଦାନ୍ତ ବିନ୍ଧୁଛି, ତେବେ ହଠାତ୍ ଆପଣ କ'ଣ କରନ୍ତୁ ନା, ଏହିପରି କିଛି ହୋମ୍ ରେମେଡ଼ି ସାହାଯ୍ୟରେ ବିନ୍ଧାକୁ କମ୍ କରିଦିଅନ୍ତୁ ଆଉ ସକାଳୁ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ ବା ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆଉ ଯଦି ଫାଷ୍ଟ ଆପଣଙ୍କ ଦାନ୍ତ ଟିକେ ଟିକେ ବିନ୍ଧୁଛି, ତେବେ ଏଥିରେ ହୁଏତ ଭଲ ହେଇଥାଇପାରେ, କିନ୍ତୁ ଯଦି ଅଧିକ ଦାନ୍ତ ବିନ୍ଧା ସମସ୍ୟା ହେଇଛି, ତେବେ ଏଥିରେ ଭଲ ହେବ ନାହିଁ। କେବଳ ଦାନ୍ତ ବିନ୍ଧା କମିବ କିଛି ସମୟ ପାଇଁ, ତାପରେ ପୁଣି ଯାହାକୁ ସେଇଆ। ତେଣୁକରି ଡକ୍ଟରଙ୍କୁ ହିଁ ଆପଣ କନସଲ୍ଟ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ସବୁବେଳ ପାଇଁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି, ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯଦି ଆପଣ କୌଣସି ସମସ୍ୟା ନେଇ ଗତି କରୁଛନ୍ତି ବା ଆପଣ କୌଣସି ସମସ୍ୟାରେ, କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.